ଓଡ଼ିଶା ରାଜନୀତିରେ ଡିସେମ୍ବର 26 ସର୍ବଦା ଏକ ଉଲ୍ଲେଖନୀୟ ଦିନ ହୋଇ ରହିବ। 26 ବର୍ଷ ତଳେ 1997 ଠିକ୍ ଆଜିର ଦିନରେ ପ୍ରମୁଖ ରାଜନେତା ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସ୍ଥାପନ କରିଥିଲେ। 1978 ଡିସେମ୍ବର 26ରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜେଲ୍ରୁ ଖଲାସ ହୋଇଥିଲେ। ମୋରାରଜୀ ଦେଶାଇ ସରକାରଙ୍କ ଅମଳରେ ଡିସେମ୍ବର 19ରେ ଇନ୍ଦିରାଙ୍କୁ ଏକ ଭ୍ରଷ୍ଟାଚାର ମାମଲାରେ ଜେଲ୍କୁ ପଠାଯାଇଥିଲା। ଇତିହାସରେ ଡିସେମ୍ବର 26 ତାରିଖ ଦିନ ଏକ ଦୁଃଖଦ ଘଟଣା ଲିପିବଦ୍ଧ ହୋଇଥିଲା। ଆଜିଠାରୁ ଠିକ୍ 19 ବର୍ଷ ତଳେ 2004 ମସିହାରେ ଇଣ୍ଡୋନେସିଆର ଉତ୍ତର ଭାଗରେ 9.3 ତୀବ୍ରତା ବିଶିଷ୍ଟ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର ପ୍ରଭାବରେ ସମୁଦ୍ରରେ ସୁନାମି ସୃଷ୍ଟି ହୋଇଥିଲା।